ତାଙ୍କର ଏଗ୍ରି ଅଛନ୍ତି ବି ଆଜ୍ଞା ସେଟା।
ଏମିତି ଆମ ସାଙ୍ଗରେ ଯେଉଁଭଳିକା ପୂର୍ବ ସରକାର ଚୁକ୍ତି କରିଥିଲେ ଯେ ମଠର ଖାଲି ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ରେସିଡେଣ୍ଟ ଅଲଗା କରିବାର ଲାଗି, ଆଉ ସେ ଚୁକ୍ତି ମୁତାବିକ ସରକାର ଯେତେକ ଆମର ବ୍ୟବସାୟିକ ପ୍ରତିଷ୍ଠାନ ଥିଲା ତାକୁ ଅଲଗା ଜାଗା ଦେଇସାରିଛନ୍ତି ଏବଂ ବାକି ଅଛି ଖାଲି ଆମର ଯେଉଁ ପୁନର୍ବାସ ଥଇଥାନ କରିବାର ଲାଗି ଏତିକି ବାକି ଅଛି। ଅଧିକା ତ କିଛି କଥା ହେଇନୁ ଆମେ ବା ଆମର ଏଗ୍ରିମେଣ୍ଟରେ ନାହିଁ। ପୂର୍ବ ସରକାର ଆମକୁ ସୂଚିତ କରିଥିଲେ ଯେ 14 କୋଟି ଟଙ୍କା ବିନିମୟରେ ସେ ମଠ ପ୍ରତ୍ୟେକ ଗୋଟେ ଜାଗାରେ ସବୁ ମଠକୁ ଦେବା ପାଇଁ ଜାଗା କିଣି ସାରିଛନ୍ତି। ସେଇଟା ଖାଲି ବଣ୍ଟନ ହେବା ଉପରେ ଥିଲା। ତାପରେ ସରକାର ବଦଳିଗଲା। ଆଉ ଇଏ ଗୋଟେ ନୂଆ କାହାଣୀ କ'ଣ ତିଆରି କରିଛନ୍ତି ସେଇଟା ସରକାର ଜାଣିବେ, ତାଙ୍କ ପ୍ରୋସିଡ଼ିଂରେ କ'ଣ ଅଛି ସେ କହିବେ। ଆମ ସାଙ୍ଗରେ ଏ ବିଷୟରେ କୌଣସି ଆଲୋଚନା ବି କରିନାହାନ୍ତି ବା ଆମକୁ ଜଣେଇ ନାହାନ୍ତି। ମଠର ଯେଉଁ ମନ୍ଦିର ବିଜୟସ୍ଥଳୀ ଏଠୁ ଉଠିବାର ପ୍ରଶ୍ନ ଉଠୁନି। ଯେକୌଣସି ପ୍ରକାର ବିଜୟସ୍ଥଳୀକି ଆମେ ରକ୍ଷା କରିଛୁ ସୁପ୍ରିମକୋର୍ଟର ବିଚାର ମୁତାବିକ, ଓଡ଼ିଶା ସରକାରଙ୍କର ସହମତି, ମଠ ମନ୍ଦିର ମଠାଧୀଶମାନଙ୍କର ସହମତି, ପୁରୀର ସମସ୍ତ ଜନତା ଜନାର୍ଦ୍ଦନଙ୍କର ସହମତିରେ ପ୍ରତ୍ୟେକ ଯେତୋଟି ମଠ ଅଛି କେବଳ ପରିକ୍ରମା ପ୍ରକଳ୍ପ ପାଇଁ ଆମେ ଦେଇଥିବା ତ୍ୟାଗ ଏବଂ ସହାନୁଭୂତିକୁ ରକ୍ଷା କରି ଆମକୁ ସରକାର ଗାଦି, ମହନ୍ତର ଗାଦି ଏବଂ ମନ୍ଦିର ଏଠି ସୁରକ୍ଷିତ ଅଛି ଏବଂ ତା'ର ଉନ୍ନତିକରଣ କାର୍ଯ୍ୟ ବି ଏବେ ବି ଚାଲୁଅଛି, ଆପଣ ଦେଖାଇ ପାରିବେ। ତେଣୁକରି ଇଏ ଉନ୍ନତିକରଣ କାର୍ଯ୍ୟ ସରିବା ପରେ ଫେର ଗୋଟେ ଏତେ ଗୁଡ଼ିଏ ପଇସା ଖର୍ଚ୍ଚ କରିସାରିବା ପରେ ଫେର ସରକାର ଗୋଟେ ନୂଆ ମନ୍ଦିର ତିଆରି କରିବେ, ଏଇଟା ତ ସମ୍ଭବ ନୁହଁ। ମୁଁ ତ ଅନ୍ୟ ମଠ କଥା କିଛି କହୁନି, ବଡ଼ ଆଖଡ଼ାର ଅନ୍ୟତ୍ର ନେଇକରି ତିଆରି କରିବାକୁ ଗଭର୍ଣ୍ଣମେଣ୍ଟ ପାଖରେ ନା ପଇସା ଥିବ ନା ସମୟ ଥିବ। ତ ସାମାନ୍ୟ ଥଇଥାନ ବ୍ୟବସ୍ଥା କରିବାକୁ ସରକାରଙ୍କୁ 6 ବର୍ଷ ବିତିଗଲା। ଇଏ ସରକାର ଆସିବା ବର୍ଷ ହେଲା, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆଲୋଚନା ବି କଲେନି। ଆମେମାନେ ଆମ ତରଫରୁ ଯାଇକରି ବହୁତ ଥର ଆଲୋଚନା କଲୁ ଲ ମିନିଷ୍ଟର ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ତାର ଯଥାଯଥ ଉତ୍ତର ଆସିଲାନି। ତାପରେ ସିଏ ତାଙ୍କର ବସିକିରି ଗୋଟେ ମାଛ ହାଟ ଭଳିଆ ଗୋଟେ ନାଟକ କରିକିରି ଗୋଟେ ବିଜୟସ୍ଥଳୀକି ଆମେ ଅଲଗା କରିବୁ। ବିଜୟସ୍ଥଳୀ ଅଲଗା କରିବାର ପ୍ରଶ୍ନ କେଉଁଠି ଉଠୁଛି? ତମେ ଆଗ ଯେଉଁ ଆମକୁ ଯେଉଁ ଭଡ଼ା ଘରେ ରଖିଛ, ଆମର ସାଧୁ ସନ୍ଥ କର୍ମଚାରୀ ବିଦ୍ୟାର୍ଥୀ ଭଡ଼ା ଘରେ ଅଛନ୍ତି, ମହନ୍ତ ଏବେ ବି ଭଡ଼ା ଘରେ ଅଛନ୍ତି, ସେଥିରୁ ଆଗ ଉଦ୍ଧାର କର। ଆମ ପାଇଁ ଆଗ ଯେତିକି ଆମର ଭାଙ୍ଗିଛ ସେତିକି ଘର ବ୍ୟବସ୍ଥିତ ଭାବରେ କରିକିରି ଦିଅ, ତାପରେ ତମେ କେଉଁଠି କ'ଣ କରିବ। ତାପରେ ଆଉ ଗୋଟେ ପ୍ରଶ୍ନ ମୁଁ ଆଜି ପେପରରେ ଦେଖିଲି ଯେ ଏଠୁ କମ୍ ସେ କମ୍ 1 କିଲୋମିଟର ଦୂରରେ ସେମାନେ ବ୍ୟବସ୍ଥା ଦେଉଛନ୍ତି, କିନ୍ତୁ ଆମର ତ କଥା ଥିଲା ଯେ ଆମକୁ 100 ମିଟର ବାଦ ଜାଗା ଦେବେ, ମନ୍ଦିର ପ୍ରକଳ୍ପର 100 ମିଟର ବାଦ ଆମକୁ ଥଇଥାନ କରିବେ। ଇଏ ଗୋଟେ ଆସିକିରି କହିଲେଣି ସେଥିପାଇଁ ଜାଗା ବି କିଣା ସରିଛି। ଆମେ ଜାଣିଛୁ ଜାଗା କିଣା ହେଇଛି, 14 କୋଟି ଟଙ୍କା ନବୀନ ସରକାର ଦେଇଥିଲେ, ଶ୍ରୀମନ୍ଦିର ପ୍ରଶାସନ ଠାରୁ ସେ ଜାଗା କିଣା ସରିଛି ଏବଂ ପ୍ରତ୍ୟେକ ମଠକୁ କେତେ କେତେ ଦେବେ ସେଇ ହିସାବ ବି ସରିଛି। କେବଳ ଜମି ହସ୍ତାନ୍ତର କରିବା ବାକି ଥିଲା, ତାର କ'ଣ ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ସେଥିଲାଗି ସେ ଜମି ହସ୍ତାନ୍ତର କରିପାରିଲେନି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ବିସ୍ଥାପିତ ହେଇଥିବା ପ୍ରାୟ 19ଟି ମଠ ଆଜି ଦୀର୍ଘ ଦିନ ଧରି ସେମାନେ ସନ୍ତୁଳିତ ହେଉଛନ୍ତି। ବାହାରୁ ଆସୁଥିବା ସାଧୁସନ୍ଥମାନେ, ଅତିଥିମାନେ, ବିଦ୍ୟାର୍ଥୀମାନେ ରହିବା ପାଇଁ ସ୍ଥାନ ନାହିଁ। କେବଳ ବିଜୟସ୍ଥଳୀ ବ୍ୟତୀତ ପ୍ରାୟତଃ ସବୁ ଭାଙ୍ଗି ଦିଆଯାଇଛି। ତେଣୁ ଆଜି ରାଜ୍ୟ ସରକାର ସେଥିପାଇଁ ଗୋଟେ ଚିନ୍ତା କରିଛନ୍ତି। ଯାହା ହଉ 6 ବର୍ଷ ପରେ ମଧ୍ୟ ଆଜି ସେ ଚିନ୍ତାରେ ତାଙ୍କୁ ଗୋଟେ ମାନେ ଆଶା ଦେଇଛନ୍ତି ଯେ ମଠର ଗୋଟେ ଗୋଟେ ପୁନର୍ବାସ କରାଯିବ, ଯେଉଁଥିରେ କି ବିଜୟ ସାଧୁସନ୍ଥମାନେ ରହିପାରିବେ ଏବଂ ବିଦ୍ୟାର୍ଥୀମାନେ, ମଠର ଆଗନ୍ତୁକ ଅତିଥିମାନେ ଏବଂ ମଠର ରୋଷଶାଳା ଏସବୁ ଜିନିଷ ମଧ୍ୟ ଯେଉଁଠି ଆମେ ଭଜନ କୀର୍ତ୍ତନ ଏସବୁ ହେଇପାରିବ, ସେଇଭଳି ଏକ ବ୍ୟବସ୍ଥା ରାଜ୍ୟ ସରକାର ଚିନ୍ତା କରି କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ମଠବାଡ଼ି ପାଇଁ ଗୋଟେ ଖୁସିର ଖବର ଆଜି ଦିନ। ତେଣୁ କିନ୍ତୁ କେତେ ଶୀଘ୍ର ଏରା କାର୍ଯ୍ୟକାରୀ ହେବ ତା ଉପରେ ନିର୍ଭର କରୁଛି। କାରଣ 6 ବର୍ଷ ହେଇଗଲା, ଏଇଭଳି ଭାବରେ ମଧ୍ୟ ଲିଖିତ ଭାବରେ ପୂର୍ବ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହୋଇପାରିନାହିଁ। କିନ୍ତୁ ଆଜି ଯେହେତୁ ପ୍ରତିଶ୍ରୁତି ମଧ୍ୟ ମିଳୁଛି, ଆମେ ଆଶାବାଦୀ ଅଛୁ ଏବଂ ସବୁ ମଠାଧୀଶମାନେ ଖୁସି ବ୍ୟକ୍ତ କରୁଛନ୍ତି। କିନ୍ତୁ ଯଥାତି ଶୀଘ୍ର ଏଇଟା କାର୍ଯ୍ୟକାରୀ କରାଯାଉ, ତାହା ହିଁ ଆମର ସମସ୍ତଙ୍କର ଆଶା।